ପୋଲିସକୁ ବି ଛାଡ଼ିଲେନି ଜୁଆଡ଼ି। ବାଲେଶ୍ୱର ତଳସାରିରେ ରେଡ୍ ବେଳେ ମହିଳା ଆଇଆଇସିଙ୍କୁ ନିର୍ଧୁମ ମାରିଲେ, ଚିରିଦେଲେ ପୋଷାକ। ଏକ ଘଣ୍ଟା ପରେ ବନ୍ଦ ଦୋକାନ ଘରୁ ହେଲେ ଉଦ୍ଧାର। ମାମଲାରେ 20 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ଢେଙ୍କାନାଳ ଜିଲ୍ଲାରେ ନରହନ୍ତା ଦନ୍ତାକୁ ନେଇ ଆତଙ୍କ। ହିନ୍ଦୋଳ ରେଞ୍ଜରେ ଲୋକଙ୍କର ବଢ଼ିଲା ଚିନ୍ତା। ହିନ୍ଦୋଳ, କପିଳାସ ଓ ଷଡ଼ଙ୍ଗୀ ରେଞ୍ଜରେ ହାତୀ ଉତ୍ପାତକୁ ନେଇ ଲୋକେ ଭୟଭୀତ। ସନ୍ଧ୍ୟା ହେଲେ ପଡ଼ିଯାଉଛି ତାଟି କବାଟ। ବନ ବିଭାଗ କହିଲା, ନଜର ରହିଛି, ସଚେତନ ରୁହନ୍ତୁ। ଆପାର୍ଟମେଣ୍ଟ ଲୁଟ୍ ରୋକିବାକୁ କମିଶନରେଟ୍ ପୋଲିସର ଯୋଜନା। ସିପି କହିଲେ, ଲାଗିବ ନୂଆ ଆପ୍ଲିକେସନ ଡିଭାଇସ୍। ଘରେ ଚୋର ପଶିଲେ ବାଜିବ ମୋବାଇଲ ଆଲାର୍ମ। ସେପଟେ ରାଜଧାନୀରେ ପୁଣି ଆପାର୍ଟମେଣ୍ଟରୁ ସିରିଜ ଲୁଟ୍। ତାଲା କାଟି ବୋହିନେଲେ ଅଳଙ୍କାର ଓ ନଗଦ ଟଙ୍କା। ବିଦେଶରେ ଚାକିରି କରାଦେବା ନାଁରେ ଠକେଇ ମାଷ୍ଟରମାଇଣ୍ଡ ସହିତ 3 ଅଭିଯୁକ୍ତ ଗିରଫ। 92ଟି ପାସପୋର୍ଟ ଓ ଭିସା ଜବତ କଲା ଗୋସାଣୀ ନୂଆଗାଁ ପୋଲିସ। ଚାକିରି କରାଇଦେବାକୁ କହି ଜଣଙ୍କ ପିଛା ନେଉଥିଲେ 25,000 ଟଙ୍କା। ଅଙ୍ଗନବାଡ଼ି ଟଙ୍କା ହଡପ ଅଭିଯୋଗ। ପିଲାଙ୍କ ପାଇଁ ଆସୁଥିବା ଫାଷ୍ଟ ଏଡ୍ ଓ ଖେଳଣା ଟଙ୍କା ହଡପ। ସୁପରଭାଇଜର ଓ ସିଡିପିଓଙ୍କ ବିରୁଦ୍ଧରେ ଅଭିଯୋଗ। ସୁନ୍ଦରଗଡ଼ରେ ବର୍ଷକୁ ପାଖାପାଖି 1 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ତଦନ୍ତ ଦାବି କଲା ଅଙ୍ଗନବାଡ଼ି କର୍ମଚାରୀ ମହାସଂଘ। ବାଲେଶ୍ୱର ତଳସାରିରେ ଜୁଆଡ଼ିଙ୍କର ଆତଙ୍କରାଜ। ଜୁଆ ଆଡ୍ଡା ଉପରେ ଚଢ଼ାଉ ପଡ଼ିଛି ମହଙ୍ଗା। ମହିଳା ଥାନା ଅଧିକାରୀଙ୍କୁ ନିର୍ଧୁମ ପିଟିବା ସହିତ ପୋଲିସ ପୋଷାକ ଚିରି ଦେଇଛନ୍ତି ଜୁଆଡ଼ି। ଦୀର୍ଘ ଏକ ଘଣ୍ଟା ପରେ ପୋଲିସ ଫୋର୍ସ ଏକ ବନ୍ଦ ଦୋକାନ ଘରୁ ମହିଳା ଆଇଆଇସିଙ୍କୁ ଉଦ୍ଧାର କରିବା ସହିତ ମାମଲାରେ 20 ଜଣଙ୍କୁ ଅଟକ ରଖିଛି। ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଏସ୍ଡିପିଓ।
ଜୁଆ ଆଡ୍ଡାରେ ଚଢ଼ାଉ ବେଳେ ପୋଲିସକୁ ଆକ୍ରମଣ। ମହିଳା ଥାନା ଅଧିକାରୀଙ୍କୁ ମାଡ଼, ଚିରିଦେଲେ ପୋଲିସ ପୋଷାକ। ଦୋକାନ ଘରେ ପୁରାଇ ଆଇଆଇସିଙ୍କୁ ନିର୍ଧୁମ ପିଟିଲେ। ବାଲେଶ୍ୱର ତାଳସାରୀ ଉଦୟପୁରରେ ଜୁଆଡ଼ିଙ୍କ ଆତଙ୍କରାଜ। ଉଦୟପୁର ଗାଁରେ ଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ ବେଳେ ପୋଲିସକୁ ହୋଇଛି ଆକ୍ରମଣ। ଡ୍ରାଇଭର ସୁଧାଂଶୁ ମହାନ୍ତିଙ୍କ ସହିତ ମହିଳା ଥାନା ଆଇଆଇସି ଚମ୍ପାବତୀ ସୋରେନଙ୍କୁ ନିର୍ଧୁମ ପିଟିଛନ୍ତି। ଦୋକାନ ଘରେ ପୁରାଇ ମାଡ଼ ମାରିଛନ୍ତି। ମହିଳା ଆଇଆଇସିଙ୍କ ପୋଲିସ ପୋଷାକ ଚିରି ଦେଇଛନ୍ତି। ନିର୍ଯାତନା ଦେବା ସହିତ ଅସଦାଚରଣ ମଧ୍ୟ କରିଥିବା ଅଭିଯୋଗ ହୋଇଛି। ଦୀର୍ଘ ଏକ ଘଣ୍ଟା ପରେ ଦୋକାନ ଘର ଭିତରୁ ମହିଳା ଆଇଆଇସିଙ୍କୁ ଜଳେଶ୍ୱର ଏସ୍ଡିପିଓ, ଭୋଗରାଇ ଥାନା ପୋଲିସ, ଚନ୍ଦନେଶ୍ୱର ଫାଣ୍ଡି ପୋଲିସ ପହଞ୍ଚି ଉଦ୍ଧାର କରିଛନ୍ତି। ଘଟଣାରେ 20 ଜଣଙ୍କୁ ଅଟକ ରଖି ପୋଲିସ ମାମଲାର ତଦନ୍ତ ଚଳାଇଛି।
ତ କାଲି 10:40ରେ ଆମର ମେରାଇନ୍ ଆଇଆଇସି ମୋତେ ଯେତେବେଳେ ଫୋନ୍ କଲେ, ଅତି ଅସହାୟ ଅବସ୍ଥାରେ ମୋତେ ଫୋନ୍ କଲେ, ମୁଁ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ପହଞ୍ଚିକି ଦେଖେ ଏଠି ଅତି ଉନ୍ମୁକ୍ତ କାଣ୍ଡ ହେଇଛି। ମେରାଇନ୍ ଆଇଆଇସିଙ୍କୁ ମାନେ ମରଣାନ୍ତକ ଆକ୍ରମଣ କରାଯାଇଛି। ଜଣେ ମହିଳା ଆଇଆଇସି, ତାଙ୍କୁ ଯେଭଳି ଆକ୍ରମଣ କରାଯାଇଛି, ଏହା ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଅରାଜକତାର ଏକ ପୃଷ୍ଠଭୂମି ପାଲଟିଛି ଏ ଅଞ୍ଚଳ, ତାହାର ଏକ ଏଇଟା ହେଉଛି ପରିଭାଷା।
କିଛି ଅସାମାଜିକ ଯୁବକ ଲୋକ କିଛି ଏସବୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଆମେ ମଧ୍ୟ ଏସ୍ପି ମହୋଦୟଙ୍କୁ ମଧ୍ୟ ୟା ପୂର୍ବରୁ ଦୃଷ୍ଟି ଆକର୍ଷଣ କରିଥିଲୁ, ସେ ସଜାଗ ଅଛନ୍ତି। ଅନେକ ସମୟରେ ତାଳସାରୀ ମେରାଇନ୍ ଥାନା ବହୁ କାର୍ଯ୍ୟରେ ସଫଳ ହେଇଛନ୍ତି, କିନ୍ତୁ ତାପରେ ମଧ୍ୟ ଅସାମାଜିକ ଲୋକମାନଙ୍କର ପ୍ରାଦୁର୍ଭାବ ଟିକେ ଅଧିକ ହେଉଛି। ତେଣୁ ପ୍ରଶାସନ ତରଫରୁ ଏସ୍ପି ମହୋଦୟ ସେଠି ଆଉ ଟିକେ ପ୍ରଶାସନରେ ଦକ୍ଷ ପୁଲିସ ଅଫିସର ଏବଂ ପେଟ୍ରୋଲିଂର ଆଉ ଟିକେ ଆବଶ୍ୟକତା ଅଛି ବୋଲି ଆମେ ମଧ୍ୟ ଅନୁଭବ କରୁଛୁ।
ଭୋଗରାଇ, ତାଳସାରୀ, ମେରାଇନ୍ ଏବଂ ଆଖପାଖ ଅଞ୍ଚଳ ହେଉଛି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମା ଅଞ୍ଚଳ। ରାତି ହେଲେ ଏଠି ଜମେ ଜୁଆଡ଼ି ଏବଂ ନିଶାଡ଼ିଙ୍କ ଆଡ୍ଡା। ଜୁଆ ଖେଳିବା ସହିତ ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରହିଥାନ୍ତି ଜୁଆଡ଼ି। ଦୁଇ ରାଜ୍ୟର ସୀମା ଅଞ୍ଚଳ ହୋଇଥିବାରୁ ଏହାର ଭରପୁର ଫାଇଦା ଉଠାଇଥାନ୍ତି ଜୁଆଡ଼ିମାନେ। ଏସ୍ଡିପିଓ କହିଛନ୍ତି, ରାତିରେ ପୋଲିସ ପାଟ୍ରୋଲିଂ ବେଳେ ଏଭଳି ଆକ୍ରମଣ ହୋଇଛି। ସେଠାରେ ରାସ୍ତା ବନ୍ଦ କରି କିଛି ଜୁଆଡ଼ି ଜୁଆ ଖେଳୁଥିଲେ। ପୋଲିସ ବନ୍ଦ କରିବାରୁ ଏଭଳି ଆକ୍ରମଣ ହୋଇଛି। ଆଉ ଏହାର ଚାଲିଛି ତଦନ୍ତ। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
ଗତକାଲି ରାତିରେ ପୋଲିସ ଟିମ୍ ଗୋଟେ ଇଲିଗାଲ ଆକ୍ଟିଭିଟିଜ୍ ହେଉଥିଲା, ତାରି ଉପରେ IIC Talsari Marine PS and ତାଙ୍କର ଷ୍ଟାଫ୍ ରେଡ୍ କରିଥିଲେ। ରେଡ୍ କରିବା ସମୟରେ କିଛି ସ୍ଥାନୀୟ ସ୍ତ୍ରୀ ଲୋକ ଏବଂ ପୁରୁଷ ଲୋକ ଅପୋଜ କଲେ। ଅପୋଜ କରିବା ଭିତରେ ପୋଲିସ ସହିତ ବଚସା ହେଇକି ତାପରେ ପେଲାଠେଲା ହେଇଥିଲା। ପେଲାଠେଲା ହେବା ଭିତରେ ଆଇଆଇସି ଡିଟେନ୍ କରିଥିଲେ ବୋଲି ଆମେ ଖବର ପାଇ ଆସି ପହଞ୍ଚିଲୁ। ତାରି ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆମେ କାର୍ଯ୍ୟାନୁଷ୍ଠାନ ଯେଉଁଟା ଲଫୁଲି କାର୍ଯ୍ୟାନୁଷ୍ଠାନ ହେବା କଥା କରୁଛୁ। ସେମାନେ ସେଠି ରୋଡ଼ଟା ତ ଏକେ ଅବଷ୍ଟ୍ରକ୍ଟ କରିଥିଲେ ଏବଂ ଜୁଆ ଖେଳ ହେଉଥିଲା ବୋଲି ଖବର ଥିଲା।
ଜୁଆ ଖେଳ ରୋକିବା ପାଇଁ ଯାଇଥିଲେ ମହିଳା ଆଇଆଇସି, ହେଲେ ସାଙ୍ଗରେ କ'ଣ ପାଇଁ ଫୋର୍ସ ନେଇନଥିଲେ ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ୍, ନ୍ୟୁଜ୍ 18 ଓଡ଼ିଆ।
ଭାରତୀୟ ସେନାରେ ଲେଫ୍ଟନାଣ୍ଟ ହେବେ କୋରାପୁଟର ସୁଭାଶିଷ, ଜିଲ୍ଲା ପାଇଁ ଆଣିଲେ ଗୌରବ। ସର୍ବଭାରତୀୟ ସ୍ତରରେ 45 ଜଣଙ୍କ ଭିତରୁ 19ତମ ର୍ୟାଙ୍କ ହାସଲ କରିଛନ୍ତି କୋରାପୁଟ ସହରର ଭବାନୀନଗରର ସୁଭାଶିଷ ରଥ। କଲେଜରେ ପଢ଼ିବା ବେଳେ ସୁଭାଶିଷ ଏନ୍ସିସିରେ ଯୋଗ ଦେଇଥିଲେ। ସେ ସମୟରେ ସ୍ଥଳସେନାରେ ଏନ୍ସିସି ତରଫରୁ ହୋଇଥିବା କ୍ୟାମ୍ପରେ ସେ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ପାଇଥିଲେ। ସେପରି ଅଲ୍ ଇଣ୍ଡିଆ ଟ୍ରାକିଂରେ ଓଡ଼ିଶା କମାଣ୍ଡର ଭାବରେ ଜିଲ୍ଲାର ଶ୍ରେଷ୍ଠ ସ୍ୱେଚ୍ଛାସେବୀ ହୋଇ ଜିଲ୍ଲା ପ୍ରଶାସନ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଥିଲେ। ଭାରତୀୟ ସେନାରେ ଲେଫ୍ଟନାଣ୍ଟ ପୋଷ୍ଟ ପାଇଁ ସର୍ବଭାରତୀୟ ସ୍ତରରେ ଭଲ ର୍ୟାଙ୍କ ରଖିଥିବାରୁ ତାଙ୍କୁ ଶୁଭେଚ୍ଛା ମିଳୁଛି।
3 ବର୍ଷ ମଧ୍ୟରେ ସେହି ଆପ୍ରୋଚକୁ ନେଇକି କଠୋରରୁ କଠୋର ମେହନତ କଲି ଏବଂ ମୋର ଭେରି ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ କ୍ଲିୟର କଲି ମୋର SSB। Sir, ପ୍ରଥମ କଥା ତ ଏଇଟା ଗୋଟେ ମୋର ଡ୍ରିମ୍ ଜବ୍ ଥିଲା। By the grace of Almighty ମୁଁ ଏଟାକୁ କ୍ଲିୟର କଲି। ତ ମୋର ଏଇଟା ହିଁ ମେନ୍ ମୋଟୋ ରହିବ, ମୁଁ କେମିତି ମୋ ଦେଶର କାମରେ ଆସିପାରିବି। ମୋର ପ୍ରତିଟି କାର୍ଯ୍ୟ ମୋ ଦେଶ ପାଇଁ ହେବ ଏବଂ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଥିବ ଯେ ମୋର ଭରସାରେ ଦେଶବାସୀ ସେମାନଙ୍କର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ ଏବଂ ଗୋଟେ ଚେନ୍ର ନିନ୍ଦ ନେଇପାରିବେ।
ଲେଫ୍ଟନାଣ୍ଟ ପୋଷ୍ଟରେ ସେ ଆଜି ଇଏ ପାଇଛି, ସିଲେକ୍ସନ୍ ହେଇଛି। ତାର ଅଲ୍ ଇଣ୍ଡିଆ ର୍ୟାଙ୍କରେ 19 ନମ୍ବରରେ ଅଛି। ଛୋଟବେଳୁ ସେ ତାର ସଦାବେଳେ ପାଠ ପ୍ରତି ଗୁରୁତ୍ୱ ସଦାବେଳେ ଦିଏ। ଆଉ ଆମେ ତ ଖାଲି ଜନ୍ମ କରିବା ଦାୟିତ୍ୱ ହେଲା ଆମର, କିନ୍ତୁ ସବୁ ଜିନିଷ ସିଏ ତାର ଇଏରେ କରେ। ପାଠ ହେଉଛି ତାର ପ୍ରଧାନ। ଆଉ ଆଜି ଯେଉଁ କି ଶିଖରରେ ପହଞ୍ଚି ତାର ନିଜ ଚେଷ୍ଟାରେ ପହଞ୍ଚିଛି। ସେ ସଦାବେଳେ ଦେଖୁଥିଲା ମୁଁ ଦେଶ ସେବା ପାଇଁ ଯିବି ଯାହାହେଲେ ମଧ୍ୟ। ପୁରା ସମ୍ପୂର୍ଣ୍ଣ ଉତ୍ସାହିତ ଅଛୁ ଆଉ ଭଗବାନଙ୍କ ଆଶୀର୍ବାଦ।
ଦେଶ ପାଇଁ ଲଢ଼ିବା, ଦେଶ ପାଇଁ ଜୀବନ ଦେବା, ଦେଶ ପାଇଁ କାମ କରିବା, ଏଇଟା ଗୋଟେ ଭାଗ୍ୟର ବିଷୟ। କୋରାପୁଟ ଭଳିଆ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ସୁଭାଶିଷ ନାମକ ଜଣେ ଯୁବକ, ଏଇ DAV କଲେଜର ଛାତ୍ର, ସେ ଯେଉଁ ଓଡ଼ିଶାରୁ ଜଣେ ମାତ୍ର ଯେଉଁ ଆର୍ମିରେ ସେ ସିଲେକ୍ସନ୍ ହେଇଛନ୍ତି ଏବଂ ଟ୍ରେନିଂ ପରେ ସେ ଲେଫ୍ଟନାଣ୍ଟ ହେବେ, ଏଇଟା କମ୍ ଗୌରବର କଥା ନୁହଁ। ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। ଏବଂ ସୁଭାଶିଷ ଭଳି ଅନେକ ଛାତ୍ର ଏଠାରେ ଅଛନ୍ତି, ଯେଉଁମାନେ ବି ପରୀକ୍ଷା ଦେଇଥିବେ, ସେମାନେ କୃତକାର୍ଯ୍ୟ ନ ହୋଇଥିଲେ ବି ଆଗାମୀ ଦିନରେ ନିଶ୍ଚୟ ସେମାନେ କୃତକାର୍ଯ୍ୟ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ବିଦେଶରେ ଚାକିରି କରାଦେବା ନାଁରେ ଠକେଇ, ବ୍ରହ୍ମପୁର ମାଷ୍ଟରମାଇଣ୍ଡ ସିଏଚ୍ ମୋହନ ରେଡ୍ଡି ସହିତ 3 ଅଭିଯୁକ୍ତ ଗିରଫ। 92ଟି ପାସପୋର୍ଟ ଏବଂ ଭିସା ଜବତ କଲା ପୋଲିସ। ଚାକିରି ନାଁରେ ଜଣଙ୍କ ପିଛା ନେଉଥିଲେ 25,000 ଟଙ୍କା। କେନିଆରେ ଚାକିରି ନାଁରେ ଟୁରିଷ୍ଟ ଭିସା ଦେଉଥିଲେ ମାନେ। ଗତ 5 ତାରିଖରେ ଖଲିକୋଟ ଅଞ୍ଚଳର ପ୍ରଭାତ ଦଳାଇ ଚାକିରି କରାଇଦେବା ନାଁରେ ଠକେଇର ଶିକାର ହୋଇଥିବା ନେଇ ଗୋସାଣୀ ନୂଆଗାଁ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଗୋଳନ୍ଥରା ଥାନା ଅନ୍ତର୍ଗତ କୁଠାରୀ ସିଂ ଗାଁର ସିଏଚ୍ ମୋହନ ରେଡ୍ଡି କେନିଆର ଏକ ପ୍ରତିଷ୍ଠିତ କମ୍ପାନୀରେ ଚାକିରି କରାଇବା ସହିତ ସେଠାରେ ମାସିକ 50,000 ଟଙ୍କା ଦରମା କରାଇଦେବା ନେଇ ଲୋଭନୀୟ ଅଫର ଦେଇଥିଲେ ପ୍ରଭାତକୁ, ଆଉ ତାହା ମାତ୍ର 50,000 ଟଙ୍କାରେ। ଏହି ଲୋଭନୀୟ ଅଫର ସମ୍ପର୍କରେ ପ୍ରଭାତ ନିଜ ସାଙ୍ଗସାଥୀମାନଙ୍କୁ ଜଣାଇଥିଲେ, ଯାହାଫଳରେ ପ୍ରଭାତଙ୍କ ସମେତ ମୋଟ 20 ଜଣ ଯୁବକ ଜଣେ ଜଣେ 48,500 ଟଙ୍କା ମୋହନକୁ ଦେବା ସହିତ ନିଜର ପାସପୋର୍ଟ ମଧ୍ୟ ପ୍ରଦାନ କରିଥିଲେ। 20 ଜଣ ଯୁବକ ମୋଟ 9,70,000 ଟଙ୍କା ମୋହନକୁ ପ୍ରଦାନ କରିଥିଲେ। 9 ଲକ୍ଷ ମଧ୍ୟରୁ 8,20,000 ଟଙ୍କା ଅନଲାଇନ୍ ଏବଂ 1,50,000 ଟଙ୍କା ନଗଦ ଦେଇଥିଲେ ମୋହନ। ପରବର୍ତ୍ତୀ ସମୟରେ ମୋହନ ଏହି 20 ଜଣ ଯୁବକଙ୍କୁ ନକଲି ଅଫର ଲେଟର ପ୍ରଦାନ କରିବା ସହିତ ନିଯୁକ୍ତି ଭିସା ପରିବର୍ତ୍ତେ ପ୍ରଭାତ ଓ ତାଙ୍କର ସାଙ୍ଗମାନଙ୍କୁ ଟୁରିଷ୍ଟ ଭିସା ପ୍ରଦାନ କରିଥିଲେ। ନକଲି ଅଫର ଲେଟର ସହିତ ଟୁରିଷ୍ଟ ଭିସା ପାଇବା ପରେ ଏନେଇ ମୋହନକୁ ପଚାରିବାରୁ ମୋହନ ଗାଳିଗୁଲଜ କରିଥିଲେ। ଫଳରେ ପ୍ରଭାତ ଚାକିରି ନାଁରେ ଠକେଇ ହୋଇଥିବାର ଅଭିଯୋଗ ନେଇ ଗୋସାଣୀ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପ୍ରଭାତଙ୍କଠାରୁ ଏଭଳି ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଥିଲା ଗୋସାଣୀ ନୂଆଗାଁ ଥାନା ପୋଲିସ। ବିଶାଖାପାଟଣାରେ ମୁଖ୍ୟ ଅଭିଯୁକ୍ତ ସିଏଚ୍ ମୋହନ ରହିଥିବା ଜାଣିବା ପରେ ଏକ ଟିମ୍ ବିଶାଖାପାଟଣାରେ ପହଞ୍ଚିଥିଲା। ବିଶାଖାପାଟଣାରୁ ମୋହନଙ୍କ ସମେତ ତାଙ୍କ ଅନ୍ୟ 2 ଜଣ ସହଯୋଗୀ ପି ସୀମାଞ୍ଚଳମ ଏବଂ ଟି ଦିଲେଶ୍ୱର ରାଓଙ୍କୁ ଗିରଫ କରିଥିଲା ପୋଲିସ।
3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯେହେତୁ ଠକାମିର ଶିକାର ହୋଇଥିବା ଯୁବକମାନେ ପୂର୍ବରୁ ବାହାର ଦେଶକୁ ଯାଇ କାମ କରି ଆସିଥିଲେ, ତେଣୁ ପୁଣି ବାହାର ଦେଶକୁ ଯାଇ ଭଲ ଦରମା ପାଇବା ଆଶାରେ ଏଭଳି ଠକାମିର ଶିକାର ହୋଇଛନ୍ତି। ତେବେ ଏହି ରାକେଟରେ ରହିଥିବା 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ କେହି ରାକେଟ ପଛରେ ରହିଛି କି ନାହିଁ ସେ ନେଇ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ଆମେ ଫୋନ୍ କରି ମାଗିଲୁ ପାସପୋର୍ଟ, ଆମର ପଇସା ରିଟର୍ଣ୍ଣ କରିଦିଅନ୍ତୁ। ସେ ଦେଲେ ନାହିଁ, ନାହିଁ କଲେ। ଆମକୁ ବହୁତ ଫୋନ୍ରେ ଗାଳି କଲେ, କହିଲେ ଆମେ ଦେବୁନୁ, ତୁମେ କ'ଣ କରିବାର ଅଛି କର। ଆମେ ସେଥିପାଇଁ ଆଉ କିଛି ବିଚାର ନ କରିକି ଆମେ ଆସିକି ବ୍ରହ୍ମପୁର ଏସ୍ପି ଅଫିସରେ ଆମେ ଦେଖା କରିଲୁ।
ଯେଉଁ ପଇସାଟା ଆମେ ଦେଇଛୁ, ଏବେ ବର୍ତ୍ତମାନ SP sir, additional SP sir, plus ଏଇ ଘୋଷୁରୀ ଗାଁର ଆଇଆଇସି ମ୍ୟାଡ଼ାମ୍ ଆଉ ଇନ୍ସପେକ୍ଟର ସାର୍, ନାୟକ ମେନ୍ ହେଲା ନାୟକ ସାର୍, ବିଶାଖାପାଟଣା ଯାଇକି ଯେମିତି ଧରିକି ଆଣିକି ଏ ଜିନିଷ ଯେଉଁ ପ୍ରକୃତରେ ଦୋଷୀକୁ ଦଣ୍ଡ ଦିଆଯାଉ, ଆଉ ଆମର ଯେଉଁ ପଇସା ଯାଇଛି ଆମେ କେମିତି ଫେରି ପାଇବୁ।
ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ ସେ ଯେଉଁ କହୁଥିଲେ ସେ ସବୁ ଘଟଣା ସତ, ଆଉ ଯେ ପାସପୋର୍ଟ ଗୁଡ଼ା ବିଶାଖାପାଟଣାରେ ଜଣେ ରଖିଛି ବୋଲି ଆମେ ଖବର ପାଇଥିଲୁ। ସେ ବେସିସ୍ରେ ଆମର ଟିମ୍ ଯାଇଥିଲା। ସେଠିରୁ 3 ଲୋକ ଆମେ ଟୋଟାଲ ଆରେଷ୍ଟ କରିଛୁ। ବର୍ତ୍ତମାନ ସୁଦ୍ଧା ପୁରା 92 ପାସପୋର୍ଟ ଯେଉଁଟାକି ଆପଣ ଦେଖିପାରିବେ, ସେ 92 ପାସପୋର୍ଟ ସିଜ୍ କରାଯାଇଛି। ଏବେ ଭିକ୍ଟିମ୍ସ ମାନଙ୍କୁ ଆମେ ପାସପୋର୍ଟ ରିଟର୍ନ କରିବୁ, ଆଉ ତାଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ମଧ୍ୟ ଆମେ ଏବେ ବର୍ତ୍ତମାନ ଫ୍ରିଜ୍ କରୁଛୁ। ଫର୍ଦର ଇନଭେଷ୍ଟିଗେସନ୍ ଆମେ କରିବୁ, ଯେଉଁ କମ୍ପାନୀରେ ଚାକିରି ଦେବେ ବୋଲି ଏମାନେ କହୁଛନ୍ତି ସେଟା ସତ କି ୟା ସେଟା ବି ମିଛ ବୋଲି ଆମେ ଭେରିଫିକେସନ୍ କରିବୁ।
ଘରେ ଚୋର ପଶିଲେ ମୋବାଇଲରେ ବାଜିବ ଆଲାରାମ, ଘର ମାଲିକକୁ ସଜାଗ କରିଦେବ ମୋବାଇଲ ଫୋନ୍। ଖୁବ୍ ଶୀଘ୍ର ଏଭଳି ଗୋଟିଏ ଯୋଜନା କରିବାକୁ ଯାଉଛି କମିଶନରେଟ୍ ପୋଲିସ। ରାଜଧାନୀରେ ବାରମ୍ବାର ଆପାର୍ଟମେଣ୍ଟରୁ ଚୋରି ପରେ ଏଭଳି ଏକ ଆପାର୍ଟମେଣ୍ଟବାସୀଙ୍କୁ ନେଇ ଯୋଜନା ଉପରେ ଆଲୋଚନା କରିବ ପୋଲିସ। ସେପଟେ ଆପାର୍ଟମେଣ୍ଟ ଚୋରି ଥମିବାର ନାଁ ଧରୁନାହିଁ। ପୁଣି ଶନିବାର ବିଳମ୍ବିତ ରାତିରେ ହୋଇଛି ଏକ ଆପାର୍ଟମେଣ୍ଟରୁ ସିରିଜ ଲୁଟ୍।
ଚୋର ଜଗିବ ଆଲାରାମ। ଘରେ ଚୋର ପଶିଲେ ଥରେ ଉଠିବ ମୋବାଇଲ ଫୋନ୍, ବାଜିବ ଆଲାରାମ, ସଜାଗ ହେବେ ଘର ମାଲିକ। ରାଜଧାନୀରେ ବାରମ୍ବାର ଆପାର୍ଟମେଣ୍ଟରେ ଲୁଟ୍ ହେବା ପରେ ଏହାକୁ ରୋକିବା ପାଇଁ ଆଗକୁ ପାଦ ବଢ଼ାଇଛି କମିଶନରେଟ୍ ପୋଲିସ। ବନ୍ଦ ଘରେ ଚୋର ପଶିଲେ ମୋବାଇଲରେ ବାଜିବ ଆଲାରାମ। ଏଥିପାଇଁ ନୂଆ ଆପ୍ଲିକେସନ ଡିଭାଇସ୍ ଲଗାଇବା ପାଇଁ ଯୋଜନା କରୁଛି ପୋଲିସ। ପୋଲିସ କମିଶନରଙ୍କ ସୂଚନା ଅନୁସାରେ ଏଭଳି ଏକ ହାଇ ଟେକ୍ନୋଲୋଜି ମେସିନ୍ ଉପରେ ଡେମୋ କରୁଛି ପୋଲିସ। ଯେଉଁମାନେ ଘର ଛାଡ଼ି ବାହାରକୁ ଯାଉଛନ୍ତି, ସେମାନେ ଏହି ମେସିନ୍କୁ ଘରେ ଲଗାଇବେ। ଏହି ମେସିନ୍ ସହ ନିଜର ମୋବାଇଲରେ ଏକ ଆପ୍ଲିକେସନ ଡାଉନଲୋଡ୍ କରିବେ, ଯାହାଫଳରେ ଆଲାରାମ ମେସିନ୍ ଓ ମୋବାଇଲ ସହ ଲିଙ୍କ ରହିବ। ଘର ବନ୍ଦ ଥିବାବେଳେ କେହି ସନ୍ଦିଗ୍ଧ ଘରେ ପଶିଲେ ତେବେ ମୋବାଇଲକୁ ଆସିବ ଆଲାରାମ, ଯାହାଫଳରେ ଘର ମାଲିକ ପୋଲିସ ଓ ଆଖପାଖ ଲୋକଙ୍କୁ ଜଣାଇ ପାରିବେ। ଏନେଇ ଖୁବ୍ ଶୀଘ୍ର ଆପାର୍ଟମେଣ୍ଟ ବାସିନ୍ଦାଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଆପାର୍ଟମେଣ୍ଟ ଲୁଟ୍ ଘଟଣାରେ ଆମର ବହୁତ ଭଲ ଇମ୍ପ୍ରୁଭ୍ ହେଇଛି ଇନଭେଷ୍ଟିଗେସନରେ। ଆମେ ଯେଉଁ ଗ୍ରୁପ୍ କରୁଛନ୍ତି ତାଙ୍କ ବିଷୟରେ ଡିଟେଲ ଜାଣିଛୁ। ଖୁବ୍ ଶୀଘ୍ର ଆମେ ସେମାନଙ୍କୁ ଧରିବାରେ ସକ୍ଷମ ହେବୁ। ତା ବାଦ ଯେଉଁ ଆପାର୍ଟମେଣ୍ଟ ରହିଛି ସେମାନଙ୍କର ପାର୍ଟନରସିପ୍ରେ କେମିତି ସୁରକ୍ଷା ବ୍ୟବସ୍ଥା ଇମ୍ପ୍ରୁଭ୍ ହେଇପାରିବ ସେମାନଙ୍କ ସହିତ ଆମେ ଆଲୋଚନା କରିବୁ। ସେମାନଙ୍କ ପାଇଁ ମଧ୍ୟ ଗାଇଡ଼ଲାଇନ୍ ଜାରି କରିବୁ, ଯଦ୍ୱାରା କି ସେମାନେ କେମିତି CCTV ଲଗାଇବେ ବା ଅନ୍ୟ କୌଣସି ନୂଆ ଇକ୍ୱିପମେଣ୍ଟ ମଧ୍ୟ ଅଛି ଯେଉଁଥିରେ ଆପଣ ନଥିଲା ବେଳେ ମଧ୍ୟ ଆଲର୍ଟ ମେସେଜ ଆସିପାରିବ। ସେଇ ଟାଇପ୍ର ମଧ୍ୟ ଆମେ ଡିଟେଲ କେମିତି ଇମ୍ପ୍ରୁଭ୍ ହେବ ତା ଉପରେ ପଦକ୍ଷେପ ନେବୁ।
ଗତ 5 ମାସରେ ଭୁବନେଶ୍ୱରରେ 20ରୁ ଅଧିକ ଫ୍ଲାଟ୍ରୁ ଚୋରି ହୋଇଛି। ବନ୍ଦ ଥିବା ଫ୍ଲାଟ୍ଗୁଡ଼ିକରେ କଳାକନା ବୁଲାଇଛନ୍ତି ଲୁଟେରା। ପୁଣି ଶନିବାର ବିଳମ୍ବିତ ରାତିରେ ବାଲିଅନ୍ତା ଥାନା ଅଧୀନ ଗଡ଼ ଶ୍ରୀରାମପୁରରେ ଥିବା ବର୍ଷା ରିଭର ଆପାର୍ଟମେଣ୍ଟର 6ଟି ଫ୍ଲାଟ୍ରୁ ସିରିଜ୍ ଲୁଟ୍ ହୋଇଛି। ଆପାର୍ଟମେଣ୍ଟରେ ରହୁଥିବା ଅଜିତ ପଲେଇ ପରିବାର ସହ ଘରକୁ ମାଙ୍କ ଶ୍ରାଦ୍ଧ ପାଇଁ ଯାଇଥିଲେ। ଆଉ ଏତିକି ବେଳେ ଦୁର୍ବୃତ୍ତ ବୁଲାଇଛନ୍ତି କଳାକନା। ଘରୁ ଲୁଟି ନେଇଛନ୍ତି 6 ଲକ୍ଷ ଟଙ୍କାର ସୁନା ଗହଣା ଓ ଟଙ୍କା। ସେହିପରି ଆଉ ଜଣେ ଘରକୁ ଯାଇଥିବା ବେଳେ ବିବାହ ବେଳେ ସ୍ତ୍ରୀଙ୍କୁ ଉପହାର ଦେଇଥିବା ରାଣୀହାର ସହ ମୁଦି ନେଇଯାଇଛନ୍ତି ଲୁଟେରା। ଗୋଟିଏ ରାତିରେ ଏହି ଆପାର୍ଟମେଣ୍ଟର 6ଟି ଫ୍ଲାଟ୍ରୁ ଅଧା କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି।
ତ ମୋତେ କାଲିର ସକାଳ 8ଟାରେ କଲ୍ ଆସିଲା କି ଆପଣଙ୍କ ଘରର ତାଲା କଟା ହେଇଛି। କି ସୋସାଇଟି ତରଫରୁ କଲ୍ ଆସିନି, ଆମ ପାଖ ପଡ଼ୋଶୀ ମୋତେ ଫୋନ୍ କରି କହିଲେ। ତ ଆମେ ବୁଝିଲା ବେଳକୁ ଅସୁବିଧାଟା ହେଇଛି, ଚୋରି ହେଇଛି, ଘରେ ଭାଙ୍ଗିକି ତାଲା ଭାଙ୍ଗି ପଶିଛନ୍ତି। ତ ଆମେ ଗାଁରୁ ବାହାରିଲୁ, 12ଟା 12:30 ଭିତରେ ଆସି ପହଞ୍ଚିଲୁ। ଦେଖିଲା ବେଳକୁ ଏମିତି ସବୁ ନେଇଯାଇଛନ୍ତି, ଗୋଲ୍ଡ ନେଇଯାଇଛନ୍ତି। ଗୋଲ୍ଡ ମୋର ଗୋଟେ ରାଣୀହାର ନେଇଯାଇଛନ୍ତି, ଗୋଟେ ଚେନ୍, ଗୋଟେ ବ୍ରେସଲେଟ୍, ଗୋଟେ ମୁଦି ନେଇଯାଇଛନ୍ତି। ଆଉ ଟଙ୍କା ମୋ ଝିଅର ଗୋଟେ କୁମ୍ପି ବାହାରେ ଦେଖିବେ ପଡ଼ିଛି, ତା ଭିତରୁ ମାନେ ଫାଡ଼ିକି ଟୋଟାଲ ମିନିମମ୍ 15,000 ଟଙ୍କା ଥିଲା ନେଇଯାଇଛନ୍ତି।
ଆମେ ତ କାଲି ସକାଳେ 12ଟା ବେଳେ ପହଞ୍ଚିଲୁ, 6ଟା ଫ୍ଲାଟ୍ରେ ଚୋରି ହେଇଛି। ଆମେ ତ ନଥିଲୁ। ମୁଁ ଲାଷ୍ଟ ଗୁରୁବାର ଦିନ ସନ୍ଧ୍ୟାରେ ଗଲି, ତ ତାପରେ ଏସବୁ ଜିନିଷ ହେଇଛି। ଆଉ ଏଇଟା ୱିକେଣ୍ଡରେ ହିଁ ହେଇଛି, ମାନେ ୱିକେଣ୍ଡରେ ପିଲା ନମ୍ବର ନେଉନାହାନ୍ତି, ତାଙ୍କୁ ଦେଖିକି ମାସ୍ ସେମାନେ କରିଛନ୍ତି। ଆଉ 6ଟା ଫ୍ଲାଟ୍ରୁ ପାଖାପାଖି ମୋର ଅଧିକା ହେଇଛି, ଆଉ ସେପଟ ଫ୍ଲାଟ୍ରେ 2 ଜଣଙ୍କର ହେଇଛି, ସେପଟରେ ଜଣଙ୍କର, ଏମିତି 4 ଜଣଙ୍କର ମେଜର ପାର୍ଟ ଯାଇଛି, ଆଉ ଜଣେ 2 ଜଣଙ୍କର ଛୋଟ ମୋଟ କିଛି ଯାଇଛି।
ବାରମ୍ବାର ଆପାର୍ଟମେଣ୍ଟରୁ ଚୋରି କରି କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା। ଏପର୍ଯ୍ୟନ୍ତ ପୋଲିସ ଲୁଟେରାଙ୍କ ଛାଇକୁ ବି ଛୁଇଁ ପାରୁନି। କେବଳ ସନ୍ଦିଗ୍ଧଙ୍କ ପୋଷ୍ଟର ମାରି ବସି ପଡ଼ିଛି ପୋଲିସ। ଏବେ ଆପାର୍ଟମେଣ୍ଟ ବି ଆଉ ସୁରକ୍ଷିତ ନୁହେଁ ବୋଲି କହିଲେଣି ରାଜଧାନୀବାସୀ।
ନିହାତି ଭାବରେ ଇଏ ଗୋଟେ ସାଂଘାତିକ ଅଭିଯୋଗ, କାହିଁକି ନା ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସମୟରେ ସ୍ୱତନ୍ତ୍ର ଟିମ୍ ଗଠନ କରୁଛି। ଏଠି ଆମେ ଆପଣଙ୍କୁ ଅବଗତ କରୁଛୁ, ବିଗତ କିଛି ଦିନ ହେବ କିମ୍ବା କିଛି ମାସ ହେବ ଯେଉଁ ସବୁ ଆପାର୍ଟମେଣ୍ଟରୁ ଚୋରି ହେଇଛି, ସେ ଆପାର୍ଟମେଣ୍ଟରେ ଚୋରମାନଙ୍କୁ ଏ ପର୍ଯ୍ୟନ୍ତ ପୋଲିସ ଗିରଫ କରିପାରି ନାହିଁ। ଅନ୍ୟପଟେ ଯେଉଁ ସବୁ ଆପାର୍ଟମେଣ୍ଟରୁ ଚୋରି ହେଇଛି, ଯେଉଁମାନେ ଲୁଟେରା ଅଛନ୍ତି, ସେମାନଙ୍କର ଫଟୋକୁ ନେଇ ପୋଲିସ ବିଭିନ୍ନ ସ୍ଥାନରେ ଲଗାଇଛି। କିନ୍ତୁ କଥା ହେଉଛି ଯେ ସତରେ କ'ଣ ପୋଲିସ ଆପାର୍ଟମେଣ୍ଟ ଚୋରକୁ ଧରିପାରିବ ନା ପୋଲିସ କେବଳ ଏମିତି ଖାମଖିଆଲି ଭାବରେ ତଦନ୍ତ କରୁଛି, ତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। କ୍ୟାମେରା ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଦ୍ୱୀପରେ ପହଞ୍ଚିବା ପାଇଁ ଅଞ୍ଚଳରେ ପହଞ୍ଚିଥିଲେ, ଯେଉଁଥିରେ ଯାନ୍ତ୍ରିକ ତ୍ରୁଟି ଥିଲା, ଯେଉଁ କାରଣରୁ ସେ ଫେରି ପାରୁନଥିଲେ। ମିଆଁମାର ଶିକାରୀଙ୍କ ମୃତଦେହ ନାରକୋଣ୍ଡମ ଦ୍ୱୀପର ଜଙ୍ଗଲଠୁ କିଛି ମିଟର ଦୂରରେ ମିଳିଥିଲା। ଉତ୍ତର ଓ ମଧ୍ୟ ଆଣ୍ଡାମାନ ଜିଲ୍ଲାର ନାରକୋଣ୍ଡା ମିଆଁମାର କୋକୋ ଦ୍ୱୀପଠାରୁ ମାତ୍ର 126 କିଲୋମିଟର ଦୂରରେ। ଏହା ଆଣ୍ଡେସାଇଟ୍ ନାମକ ଆଗ୍ନେୟଗିରି ପଥରରେ ନିର୍ମିତ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ଏହି ଦ୍ୱୀପକୁ ନିଷ୍କ୍ରିୟ ଆଗ୍ନେୟଗିରି ଭାବେ ଚିହ୍ନିତ କରାଯାଇଛି। ଆଣ୍ଡାମାନ ପୋଲିସ ଗତ ଫେବୃଆରୀ 14ରେ ସର୍ଚ୍ଚ ଅପରେସନ ବେଳେ ନାରାକୋଣ୍ଡମ ଦ୍ୱୀପରୁ 2 ଜଣ ମିଆଁମାର ଶିକାରୀଙ୍କୁ ଗିରଫ କରିଥିଲା। ସେମାନଙ୍କୁ ପୋର୍ଟ ବ୍ଲେୟାରର ଅଣାଯାଇ ସିଆଇଡିକୁ ହସ୍ତାନ୍ତର କରାଯାଇଛି। ପଚରାଉଚରା ବେଳେ ସେ ପ୍ରକାଶ କରିଥିଲେ, ତାଙ୍କ ଦେଶର ଆଉ 6 ଜଣ ବି ନାରକୋଣ୍ଡମ ଜଙ୍ଗଲରେ ଲୁଚି ରହିଛନ୍ତି। ସଙ୍ଗେ ସଙ୍ଗେ ପୋଲିସର ଟିମ୍ ଘଟଣାସ୍ଥଳରେ ପହଞ୍ଚି 6 ଜଣଙ୍କର ମୃତଦେହକୁ ଉଦ୍ଧାର କରିଥିଲେ। ବଢ଼ିଲା ଜଗତ ପ୍ରକାଶ ନଡ୍ଡାଙ୍କ କାର୍ଯ୍ୟକାଳ। ଜୁନ୍ ଯାଏ ବିଜେପି ଅଧ୍ୟକ୍ଷ ପଦ ସମ୍ଭାଳିବେ ନଡ୍ଡା। ତେବେ ବିଜେପିର 2 ଦିନିଆ ଜାତୀୟ ଅଧିବେଶନ ଦିଲ୍ଲୀର ପ୍ରଗତି ମଇଦାନ ସ୍ଥିତ ଭାରତ ମଣ୍ଡପମରେ ଉଦଯାପିତ ହୋଇଛି, ଯାହାର ଅନ୍ତିମ ଦିନରେ ବିଜେପି ବୈଠକରେ ଦଳ ନିଷ୍ପତ୍ତି ନେଇଛି। ଅଧିବେଶନରେ ବିଜେପି ସଭାପତି ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଆସନ୍ତା ଜୁନ୍ ଯାଏ ବଢ଼ାଇବାକୁ ଆସିଥିବା ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏ ପ୍ରସ୍ତାବ ପାରିତ ହେବା ପରେ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଜୁନ୍ 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଜୁନ୍ 2019ରେ ଜେପି ନଡ୍ଡା ବିଜେପିର କାର୍ଯ୍ୟକାରୀ ସଭାପତି ହୋଇଥିଲେ। ପରେ 2020 ଜାନୁଆରୀ 20ରେ ତାଙ୍କୁ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଥିଲା। ଷଷ୍ଠ ଥର ପାଇଁ ଇଡି ସମନ କେଜରିୱାଲଙ୍କ ଅଣଦେଖା। ଅରବିନ୍ଦ କେଜରିୱାଲଙ୍କୁ ହାଜର ହେବାକୁ ସମନ ହୋଇଥିଲା ଇଡି ତରଫରୁ। ତେବେ ସମନ ବୈଧତା କୋର୍ଟରେ ବିଚାରାଧୀନ ରହିଛି ବୋଲି କହିଛି ଆପ୍। କୋର୍ଟଙ୍କ ନିଷ୍ପତ୍ତିକୁ ଇଡି ଅପେକ୍ଷା କରିବା ଉଚିତ ବୋଲି ଆପ୍ କହିଛି। ଷଷ୍ଠ ଥର ପାଇଁ ଇଡି ସମନକୁ କେଜରିୱାଲଙ୍କ ଅଣଦେଖା। ଅରବିନ୍ଦ କେଜରିୱାଲଙ୍କୁ ହାଜର ହେବା ପାଇଁ ସମନ ହୋଇଥିଲା। ତେବେ ସମନ ବୈଧତା କୋର୍ଟରେ ବିଚାରାଧୀନ ରହିଥିବା କହିଛି ଆପ୍। ଫେବୃଆରୀ 14ରେ ଷଷ୍ଠ ସମନ ପାଇଁ ଜାରି କରିଥିଲା ଇଡି, ହେଲେ ହାଜର ହୋଇନାହାନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ନୋଟିସ୍ ହୋଇଛି। 19 ତାରିଖ ପୂର୍ବରୁ ହାଜର ହେବାକୁ କୁହାଯାଇଥିଲା। ଥମିବ ନା ଆଗକୁ ଜାରି ରହିବ ଚାଷୀ ଆନ୍ଦୋଳନ? ସରକାର ଓ ଚାଷୀଙ୍କ ମଧ୍ୟରେ ଚତୁର୍ଥ ବୈଠକ। 5 ବର୍ଷ ଏମଏସପି ଗ୍ୟାରେଣ୍ଟିର ପ୍ରସ୍ତାବ ଦେଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। କହିଛନ୍ତି, କୃଷକଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି। ସେପଟେ ସରକାରଙ୍କ ପ୍ରସ୍ତାବ ଉପରେ ଚାଷୀ ସଂଗଠନର ଜବାବ। 2 ଦିନ ମଧ୍ୟରେ ପ୍ରସ୍ତାବ ଉପରେ ଆଲୋଚନା କରିବୁ। ଚାଷୀଙ୍କ ଦିଲ୍ଲୀ ଚଲୋ ଆନ୍ଦୋଳନ 21 ଫେବୃଆରୀରୁ ପୁଣି ଜାରି ରହିବ ବୋଲି କହିଛନ୍ତି କିଷାନ ମଜଦୁର ସଂଘର ସାଧାରଣ ସମ୍ପାଦକ। ଦିଲ୍ଲୀ ଚଲୋ ପଦଯାତ୍ରା ସହିତ କୃଷକମାନେ ଆଗକୁ ବଢ଼ିବେ। କୃଷକ ଆନ୍ଦୋଳନର ସମାଧାନ ବାହାର କରିବାକୁ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ଶେଷ ହେବା ପରେ ସୂଚନା ମିଳିଛି। ରବିବାର ରାତି 8ଟାରୁ ବୈଠକ ଆରମ୍ଭ ହୋଇ ରାତି 1 ପର୍ଯ୍ୟନ୍ତ କୃଷକ ନେତାଙ୍କ ସହ 3 କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ଅର୍ଜୁନ ମୁଣ୍ଡା, ନିତ୍ୟାନନ୍ଦ ଆଲୋଚନା କରିଥିଲେ। ବୈଠକରେ କୃଷକ ନେତାଙ୍କ ସହ ବିଭିନ୍ନ ଶସ୍ୟର ଏମଏସପି ତଥା ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଆଲୋଚନା ହୋଇଥିଲା। ବୈଠକ ପରେ ମନ୍ତ୍ରୀ ପୀୟୁଷ ଗୋଏଲ ଗଣମାଧ୍ୟମକୁ କହିଛନ୍ତି, କୃଷକଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି। ଏମଏସପି ସହ ମକା, କପା, ଡାଲି ଜାତୀୟ ଶସ୍ୟ ଯଥା ମସୁର, କୋଳଥ, ହରଡ଼, ବୁଟ ଆଦି ଶସ୍ୟ ସରକାରୀ ସଂସ୍ଥା କିଣିବ। 5 ବର୍ଷ ପାଇଁ ଏସବୁ ଶସ୍ୟ ଉପରେ ଏମଏସପି ଗ୍ୟାରେଣ୍ଟି ଦିଆଯାଇଛି। ଏନେଇ କୃଷକ ନେତାଙ୍କ ସହ ଆଲୋଚନା ହୋଇଛି।
ସେପଟେ କୃଷକ ନେତା କହିଛନ୍ତି, ଆସନ୍ତା 2 ଦିନ ମଧ୍ୟରେ ଆମେ ସରକାରଙ୍କ ପ୍ରସ୍ତାବ ଉପରେ ଆଲୋଚନା କରିବୁ। ସରକାର ଆମର ଅନ୍ୟାନ୍ୟ ଦାବିକୁ ବି ବିଚାର କରିବେ। ଯଦି କୌଣସି ସୁଫଳ ନ ମିଳେ, ପୁଣି ଆମେ ଦିଲ୍ଲୀ ଚଲୋ ଜାରି ରଖିବୁ। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ଚଣ୍ଡିଗଡ଼ ମେୟର ପଦରୁ ଇସ୍ତଫା ଦେଲେ ମନୋଜ ସୋନକର। ମେୟର ନିର୍ବାଚନକୁ ନେଇ ବିବାଦ, ସୁପ୍ରିମକୋର୍ଟଙ୍କ ରାୟ ଆସିବା ପୂର୍ବରୁ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଗତକାଲି ରାତିରେ ଇସ୍ତଫା ଦେଇଛନ୍ତି ସେ ପଦରୁ। ମନୋଜଙ୍କୁ ଇସ୍ତଫା ଦେବାକୁ ଦଳର ହାଇକମାଣ୍ଡ ନିର୍ଦ୍ଦେଶ ଦେଇଥିଲେ।
ଡାକ୍ତରୀ ମାଇନା ବେଳେ ମେଡିକାଲରୁ ଖସି ପଳାଇଲା ଅଭିଯୁକ୍ତ। ପୁରୀ କୁମ୍ଭାରପଡ଼ା ଥାନା ଅଞ୍ଚଳରେ ଏକ ଅଭିଯୁକ୍ତକୁ ଡାକ୍ତରୀ ମାଇନା ପାଇଁ ପୁରୀ ମେଡିକାଲ ଅଣାଯାଇଥିବା ବେଳେ ଫେରାର ହୋଇଯାଇଛି ଅଭିଯୁକ୍ତ। ତେବେ ପୋଲିସ ଖୋଜାଖୋଜି କରିବା ପରେ ମଧ୍ୟ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଖୋଜି ପାଇନାହିଁ। ଏହାକୁ ନେଇ ସମସ୍ତ ଥାନାକୁ ଖବର ଦିଆଯାଇଛି। ତେବେ ପୋଲିସ କଷ୍ଟଡିରୁ ଅଭିଯୁକ୍ତ କେମିତି ଚମ୍ପଟ ମାରିଲା, ଏବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଢେଙ୍କାନାଳ ଜିଲ୍ଲାରେ ହାତୀଙ୍କୁ ନେଇ ଟେନସନ୍, ନରହନ୍ତା ଦନ୍ତାକୁ ନେଇ ଆତଙ୍କ। ହିନ୍ଦୋଳ, କପିଳାସ ଏବଂ ଷଡ଼ଙ୍ଗୀ ରେଞ୍ଜରେ ହାତୀଙ୍କର ଉତ୍ପାତକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସନ୍ଧ୍ୟା ହେଲେ ପଡ଼ିଯାଉଛି ତାଟି କବାଟ। ମାତିଛି ନରହନ୍ତା ଦନ୍ତା। ସନ୍ଧ୍ୟା ହେଲେ ଗାଁରେ ପଶିବା ସହିତ ଖେଳାଉଛି ଆତଙ୍କ। ଦନ୍ତା ହାତୀକୁ ନେଇ ଢେଙ୍କାନାଳ ଜିଲ୍ଲା ଜୋରନ୍ଦା, ନେଉଳପୋଲ, ନାଠୁଆ, ତଳିପଦା, ଖଣ୍ଡିଆବନ୍ଧ, ଚାଉଳିଆ ଆଦି ଗାଁର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ନିଆଁହୁଳା, ବାଜା, ବାଣ ଓ ଠେଙ୍ଗାବାଡ଼ି ଧରି ରାତି ତମାମ ଗାଁ ଜଗୁଛନ୍ତି ଲୋକେ। ବନ ବିଭାଗର କର୍ମଚାରୀ ବି ହାତୀକୁ ନେଇ ରାତି ଅନିଦ୍ରା ରହୁଛନ୍ତି। ଗତ 6 ମାସରେ ଦନ୍ତା ହାତୀ 10ରୁ ଅଧିକ ଜୀବନ ନେଲାଣି। ଏଣୁ ହାତୀ ଭୟରେ ସନ୍ଧ୍ୟା ହେଲେ ଗାଁରେ ପଡ଼ିଯାଉଛି ତାଟି କବାଟ। ସ୍ଥିତି ଏମିତି ଯେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବାହାରକୁ ଯିବାକୁ ମଧ୍ୟ ନିଜକୁ ସୁରକ୍ଷିତ ମଣୁନାହାନ୍ତି ଲୋକେ।
ଆଜ୍ଞା, ଏ ଯେଉଁ ହାତୀ ଉପଦ୍ରବ ଚାଲିଛି, ଆମେ ଆଜ୍ଞା ଘରୁ ସନ୍ଧ୍ୟା ହେଲେ ବି ବାହାରି ପାରୁନୁ ଟୋଟାଲି। ଏଭଳି ଭାବରେ କୋକୁଆ ଭାବେ ସୃଷ୍ଟି କରୁ, ବହୁତ ଲୋକଙ୍କୁ ହାତୀ ମାରି ସାରିଲାଣି। ଆମକୁ ଯଦି ସରକାରଙ୍କୁ ନିବେଦନ କରୁଛୁ, ଯଦି ହାତୀଟିକୁ କେଉଁ ସ୍ଥାନାନ୍ତରିତ କରାଯାଏ, ତାହେଲେ ଆମେ ଗ୍ରାମବାସୀମାନେ ଚିର ଉପକୃତ ହୁଅନ୍ତୁ।
ଆମ ଏ ଆଖପାଖ କ'ଣ, ଆମ ନାଠୁଆ ଆଖପାଖ ପାରିଖେତା, ଖଣ୍ଡିଆବନ୍ଧ, ଅଁଳା, ବରହତା, ଛାଟିଆ, ଭେଜିବିଲୋ, ଜୋରନ୍ଦା ଏରିଆରେ ଏଇ ଯେଉଁ ଦନ୍ତା ହାତୀ ଯେଉଁ ଉପଦ୍ରବ କରୁଛି, ଆମେ ସକାଳୁ ବି କିଏ 4ଟା ବେଳକୁ ବି ଝାଡ଼ା ବି ଯାଇପାରୁନୁ। ସନ୍ଧ୍ୟା ହେଲେ ତାଟି କବାଟ ପଡ଼ିଯାଉଛି।
କେବଳ ଏହି ନରହନ୍ତା ନୁହେଁ, ଜଙ୍ଗଲରୁ ମାଳ ମାଳ ହାତୀ ଜନବସତି ମୁହାଁ ହେଉଛନ୍ତି। ଘର ଭାଙ୍ଗିବା ସହିତ ଫସଲ କ୍ଷୟକ୍ଷତି କରୁଛନ୍ତି। ହାତୀପଲ ଅଞ୍ଚଳରେ ଟେନସନର କାରଣ ପାଲଟିଛନ୍ତି। ଡିଏଫ୍ଓଙ୍କ କହିବା କଥା, ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ରେଞ୍ଜରେ ପାଖାପାଖି 300 ହାତୀଙ୍କ ଚଳପ୍ରଚଳ ରହୁଛି। କର୍ମଚାରୀ ଅଭାବ ରହିଥିବା ବେଳେ ଗୋଠ ଛଡ଼ା ହାତୀ ସବୁଠୁ ଅଧିକ ଚିନ୍ତାର କାରଣ ପାଲଟୁଛନ୍ତି। ବିଶେଷ କରି ହିନ୍ଦୋଳ, କପିଳାସ, ଷଡ଼ଙ୍ଗୀ ରେଞ୍ଜରେ ହାତୀଙ୍କର ଉପଦ୍ରବ ଅଧିକ ରହୁଛି। ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ହାତୀଙ୍କୁ ନେଇ ସ୍ଥାନୀୟ ଲୋକେ ଅଧିକ ସଚେତନ ରହିବାର ଆବଶ୍ୟକତା ରହିଥିବା ଡିଏଫ୍ଓ ସୁମିତ କର କହିଛନ୍ତି।
ଆତଙ୍କ କ'ଣ, ଆମେ ହେଲୁ କପିଳାସ ରେଞ୍ଜର ଅଣ୍ଡରର ଆମ ଘର। କପିଳାସ, ଜୋରନ୍ଦା, ନେଉଳପୋଇ, ଜିଲି, ବନବାସପୁର ଏମିତି ଧରିକି ଗୋଟେ ହାତୀ ପୁରା ମାସେ 2 ମାସ ହେଲା ସେଠି ପୁରା ଉପଦ୍ରବ କରୁଛି ଏବଂ 12 ଜଣ ପାଖାପାଖି ଲୋକଙ୍କୁ ମାରି ସାରିଲାଣି। ବର୍ତ୍ତମାନ ଦିନ 4ଟା ହେଲା ମାନେ ଆମେ ସବୁ ତାଟି କବାଟ ପଡ଼ିଯାଉଛି, ପିଲା ଛୁଆ କେହି ପଦାକୁ ବାହାରୁନାହାନ୍ତି।
ଆମର ତ ଢେଙ୍କାନାଳରେ ପ୍ରାୟ 30-40ଟା ଟସ୍କର ବୁଲୁଛନ୍ତି। ସେଇଥିରୁ ଗୋଟେ ଟସ୍କର ଆମେ ଟିକେ ମୁଭମେଣ୍ଟ ଏରାଟିକ୍ ଦେଖୁଛୁ କିଛି ଦିନ ହେଲାଣି। ତ ସେଇ ରିଲେଟେଡ୍ ଆମର ଆସିଥିଲା ମାନେ ଡିମାଣ୍ଡ କି ତାକୁ କେମିତି ମନିଟର କରାଯିବ, ଟ୍ରାକ୍ କରାଯିବ ଆଉ ମୁଭମେଣ୍ଟ କରାଯିବ। ସେଥିପାଇଁ ଆମେ କେତେ ଆଡ଼ିସନାଲ୍ ଷ୍ଟେପ୍ସ ଯେଉଁଟା ନିଆଯାଇଛି ଆମ ଡିପାର୍ଟମେଣ୍ଟ ତରଫରୁ, ସେଇଟା ଆମେ କରେଇଲୁ, ଜଣାଇଥିଲୁ କି ଆମର ଯେଉଁ ଆଡ଼ିସନାଲ୍ ସ୍କ୍ୱାଡ୍ ଡିପ୍ଲୟମେଣ୍ଟ ଅଛନ୍ତି ଆଉ ଗୋଟେ ପ୍ରପୋଜାଲ୍ ଆମେ ତାର ରେଡ଼ିଓ କଲରିଂ ପାଇଁ ଯେଉଁଟା ଫରୱାର୍ଡ଼ କରୁଛୁ, ସେଇଟା ବିଷୟରେ ଡିସ୍କସନ୍ ହେଇଥିଲା। ପ୍ଲସ୍ ଆମର ଯେଉଁ ମାନେ ଅନୁକମ୍ପା ସହାୟତାଟା ଅଛି, ସେଇଟା କେତେ ଜଲ୍ଦି ଆମେ ଡିସବର୍ସମେଣ୍ଟ କରାଯାଇପାରିବ। ଗୋଟେ ମାନେ ଏ ଯେଉଁ ମାଇନର ମିନେରାଲ୍ସର ପ୍ରୋବ୍ଲେମଟା ଅଛି, ତାକୁ ଆଡ୍ରେସ୍ କରିବା ପାଇଁ ବି ଆମେ ଆଡ଼ିସନାଲ୍ ସ୍କ୍ୱାଡ୍ ଆଉ କେତେଟା ମନିଟରିଂ କରାଯିବ।
ଗୋଟେ ପଟେ ଖାଦ୍ୟ ଅନ୍ୱେଷଣରେ ହେଉ ଅଥବା ଜଙ୍ଗଲରେ ପାଣିର ଅଭାବ ଯୋଗୁଁ ହାତୀ ଜନପଦ ମୁହାଁ ହେଉଛନ୍ତି। ଆଉ ଏପଟେ ହାତୀକୁ ନେଇ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଲୋକେ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।